ଗଞ୍ଜାମରେ ବଢ଼ୁଛି ସଂକ୍ରମଣ, ଇଏ ହେଉଛି ପରବର୍ତ୍ତୀ ଖବର। ଯେତେବେଳେ କି ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଗଞ୍ଜାମରେ ସଂକ୍ରମଣ ଅଧିକ ବଢ଼ି ବଢ଼ି ଚାଲିଛି। ଦିନକରେ ଶତକ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ନୂଆ 102 ପଜିଟିଭଙ୍କ ମଧ୍ୟରେ 43 ଜଣ କରୋନା ଯୋଦ୍ଧା ଥିଲେ। ଗତ 15 ଦିନ ମଧ୍ୟରେ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମରେ କରୋନା ଯୋଦ୍ଧାଙ୍କର ସଂଖ୍ୟା ଅଧିକ। ସେପଟେ ସଂକ୍ରମଣ ରୋକିବା ପାଇଁ ସମସ୍ତଙ୍କୁ ବେଶ ଯତ୍ନବାନ ହେବାକୁ ପଡ଼ିବ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗୀ କହିଛନ୍ତି। ସଦର ଥାନାର ଅଙ୍କୁଶପୁର ଗାଁରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସଦର ଥାନା ଅଞ୍ଚଳ ଏବଂ ମାର୍କେଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳ ବାହାରେ ଥିବା ରଘୁନାଥପୁର, ରାଇଝୋଲା ଏବଂ ମସିଆଖାଲିକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ବଫର ଜୋନ୍ରେ କେବଳ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଏଠାକାର ସମସ୍ତ ବାସିନ୍ଦାଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ ଘୋଷଣା ହେବା ପରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ସହିତ ଥିବା ଅଫିସଗୁଡ଼ିକୁ ବନ୍ଦ କରିଦିଆଯାଇଛି। ନିୟମ ଭାଙ୍ଗିଥିବା ଲୋକଙ୍କ ବିରୋଧରେ ବା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ ମାରାତ୍ମକ ଭାଇରସ 14 ଜଣଙ୍କର ଜୀବନ ନେଇଥିବା ବେଳେ 1472 ଜଣ ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ ଖାସ କରିକି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ତା ତୁଳନାରେ ଗଞ୍ଜାମ ଜିଲ୍ଲାରେ ଟିକେ ଅଧିକ ରହିଛି। ଆମେ କହିପାରିବା ପ୍ରଶାସନିକ ସ୍ତରରେ ଯାହା ପ୍ରସ୍ତୁତି ଅଛି ଯଥେଷ୍ଟ, କିନ୍ତୁ ଯେହେତୁ ପ୍ରବାସୀମାନେ ବାହାରୁ ଆସୁଛନ୍ତି ଏବଂ ସେଠି ଅଛନ୍ତି, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ ଏବଂ ଲୋକାଲ କେସ୍ ଯେହେତୁ ବଢ଼ୁଛି, ଏଥିପାଇଁ ଟିକେ ଅଧିକ ଚିନ୍ତା। ପ୍ରକାଶ।
ନିଶ୍ଚିତ ରୂପେ ବର୍ତ୍ତମାନ ପ୍ରବୀଣ, ଯଦି ଆମେ ଦେଖିବା ଗତକାଲିର ତାଲିକା ଯଦି ଦେଖୁଛେ, ତାହେଲେ ରେକର୍ଡ ସଂଖ୍ୟକ 102 ଜଣ ଯୋଡ଼ି ହୋଇଛନ୍ତି ପଜିଟିଭ୍ ସଂଖ୍ୟାରେ। ତ ତାକୁ ମିଶାଇ ବର୍ତ୍ତମାନ 1472 ହେଇଛି ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ସମସ୍ତଙ୍କ ନଜର ରହିଥିଲା ପ୍ରବାସୀ ଓଡ଼ିଆଙ୍କ ଉପରେ, କାରଣ 2.5 ଲକ୍ଷ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି। ତାଙ୍କର ତଳ ଦିନରେ ତାଙ୍କର ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଯାଉଥିଲା। କିନ୍ତୁ ଗତକାଲିର ତାଲିକା ଦେଖନ୍ତୁ କିମ୍ବା ତା ପୂର୍ବର ତାଲିକା ଦେଖନ୍ତୁ, ପ୍ରବାସୀ ଓଡ଼ିଆଙ୍କ ତୁଳନାରେ ଲୋକାଲ କେସ୍ ଅଧିକା ଅଛି। ଅର୍ଥାତ୍ କରୋନା ଯୋଦ୍ଧା କଥା କୁହନ୍ତୁ କିମ୍ବା ଆକ୍ଟିଭ କଣ୍ଟାକ୍ଟରେ ଯେଉଁ ସାଧାରଣ ଲୋକ ଆସୁଛନ୍ତି ତାଙ୍କ କଥା କୁହନ୍ତୁ। ଯଦି ଆମେ ପ୍ରବାସୀ ଓଡ଼ିଆଙ୍କ କଥା ଦେଖୁଛେ, ଗତକାଲିର ତାଲିକାରେ 7 ଜଣ ଯୋଡ଼ି ହୋଇଛନ୍ତି ପଜିଟିଭରେ। ସେପରି ଯୋଦ୍ଧାଙ୍କ ସଂଖ୍ୟା ଦେଖୁଛେ 43, ଆକ୍ଟିଭ କଣ୍ଟାକ୍ଟରେ 57 ଜଣ। ତ ନିଶ୍ଚିତ ରୂପେ ଆମେ କହିପାରିବା ନା କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଛି। ଆଉ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ଆକ୍ସନ ମୁଡ୍ରେ ଅଛନ୍ତି। ଜିଲ୍ଲାପାଳ ଦେଖନ୍ତୁ, ସକାଳୁ ସେ ଆରମ୍ଭ କରିଦେଉଛନ୍ତି ତାଙ୍କର ଗସ୍ତ, ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି, ସେଠି ଲୋକଙ୍କୁ ବୁଝାଉଛନ୍ତି, ସରପଞ୍ଚଙ୍କୁ ବୁଝାଉଛନ୍ତି ଯେ ବର୍ତ୍ତମାନ କୋଉ ପ୍ରକାର ସ୍ଥିତି ଗଞ୍ଜାମ ଜିଲ୍ଲାରେ ଉପୁଜୁଛି ଆଉ ତାକୁ ମୁକାବିଲା କରିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି। ସେପଟେ ଯଦି ଆମେ ପୋଲିସ ପ୍ରଶାସନ କଥା ଦେଖିବା, ଏସ୍ପି ମଧ୍ୟ ତୁହାକୁ ତୁହା ମିଟିଂ କରୁଛନ୍ତି ଆଉ ଏହା ସହିତ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ଦେଇଛନ୍ତି, ଆଇଆଇସିଙ୍କ ଠାରୁ ଆରମ୍ଭ କରି ଏସ୍ଡିପିଓ ପର୍ଯ୍ୟନ୍ତ, ଯେଉଁମାନେ କି ଖିଲାପ କରୁଛନ୍ତି ଆଇନକୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତାଙ୍କଠାରୁ ଜୋରିମାନା ଆଦାୟ କରିବା ପାଇଁ। ସେପଟେ ଜିଲ୍ଲାପାଳ ମଧ୍ୟ ସୂଚାଇ ଦେଉଛନ୍ତି ଯେ ବର୍ତ୍ତମାନ ପଞ୍ଚାୟତ ସ୍ତର ଉପରେ ବିଶେଷ କରି ଫୋକସ୍ କରୁଛନ୍ତି, ସରପଞ୍ଚମାନଙ୍କୁ ମନ୍ତ୍ର ଦେଉଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି, ତାଙ୍କୁ ଟିପ୍ସ ଦେଉଛନ୍ତି ଯେ ବର୍ତ୍ତମାନ କୋଭିଡ କେୟାର ସେଣ୍ଟର ଗୁଡ଼ାକ ଯେଉଁ ଖୋଲା ହେଇଛି, କୋଭିଡ କେୟାର ହୋମ୍ ଗୁଡ଼ାକ ଖୋଲା ହେଇଛି, ତାକୁ କିପରି ପରିଚାଳନା କରାଯାଇପାରିବ, କଣ୍ଟାକ୍ଟ ଟ୍ରେସିଂ କିପରି କରାଯିବ, ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ଅଛି ତାଙ୍କୁ ତୁରନ୍ତ କେମିତି ମେଡ଼ିକାଲକୁ ରେଫର କରିଦିଆଯାଇପାରିବ। ଏ ପ୍ରକାର ବର୍ତ୍ତମାନ ଚାଲିଛି ସମଗ୍ର ଗଞ୍ଜାମ ଜିଲ୍ଲାରେ। ଆଉ ଅନ୍ୟପଟେ ଦେଖନ୍ତୁ, ବ୍ରହ୍ମପୁର ସହରରେ ଯେ 6ଟି ସ୍ଥାନ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ତାହା ଏବେ ବି ବଳବତ୍ତର ରହିଛି। ଛତ୍ରପୁରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ତାହା ମଧ୍ୟ ବଳବତ୍ତର ରହିଛି। ଏହା ସହିତ ବ୍ରହ୍ମପୁର ଉପକଣ୍ଠ ଯେଉଁ ରହିଛି, ଅଙ୍କୁଶପୁର ରହିଛି, ସେଠି ସଦର ଥାନା ଅଞ୍ଚଳ, ଅଙ୍କୁଶପୁର ବଜାର ଅଞ୍ଚଳ, ଏସବୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜୁଛି, ତ ଅନ୍ୟପଟେ ଯେଉଁ ଶନିବାର ରବିବାର ଯେଉଁ ପ୍ରକାର ଯେଉଁ ସଟଡାଉନ୍ କରାଥିଲା ତାହା ଏବେ ବି ମଧ୍ୟ ବଳବତ୍ତର ରହିଛି। ଆଉ ଏହା ସହିତ ସକାଳୁ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହିଁ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀ ପ୍ରତିଷ୍ଠାନ ଖୋଲିବା ପାଇଁ ଯଦିଓ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତାଙ୍କୁ କଡ଼ା ରୂପେ ତାଗିଦ କରିଛନ୍ତି ଜିଲ୍ଲାପାଳ ଏହା ଯେ ସେମାନେ ଯେମିତି ସବୁ ପ୍ରକାର ଆଇନକୁ ପାଳନ କରିବେ, ଅର୍ଥାତ୍ ତାଙ୍କର ଦୋକାନ ସମ୍ମୁଖରେ ସେମାନେ ସାନିଟାଇଜର ବ୍ୟବସ୍ଥା ରଖିବେ, ନହେଲେ ହାତ ଧୁଆର ବ୍ୟବସ୍ଥା କରି ରଖିବେ। ଏହା ସହିତ ଯେଉଁମାନେ ସବୁ ଖାଉଟିମାନେ ଆସୁଛନ୍ତି ତାଙ୍କର ଡିଟେଲ୍ସ କଣ୍ଟାକ୍ଟ ନମ୍ବର ଠାରୁ ଆରମ୍ଭ କରି ତାଙ୍କ ଆଡ୍ରେସ୍ ମଧ୍ୟ ତାଙ୍କ ଗୋଟେ ଡାଏରୀରେ ଟିପିକି ରଖିବେ। ଏହା ସହିତ ମାସ୍କ ପରିଧାନ ଉପରେ, ସାମାଜିକ ଦୂରତା ଉପରେ, ସବୁକିଛି ଉପରେ ଗୁରୁତ୍ୱ ଦିଆହେଇଛି। ଆଉ ତା ଉପରେ ପୁରା ତୀକ୍ଷ୍ଣ ନଜର ରଖିବେ ପୋଲିସ ପ୍ରଶାସନିକ ଅଧିକାରୀମାନେ, ତୀକ୍ଷ୍ଣ ନଜର ରଖିବେ। ବର୍ତ୍ତମାନ ଦେଖନ୍ତୁ, ବ୍ରହ୍ମପୁର ସହର ସକାଳୁ ସକାଳୁ ଚିତ୍ର ଯଦି ଆମେ ଦେଖିବା ପାଇଁ ଚାହିଁବା, ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି, ଯେହେତୁ ଆମେ ଗାନ୍ଧୀନଗର ଛକରେ ଅଛୁ, ଦେଖନ୍ତୁ କାଁ ଭାଁ ଲୋକଙ୍କର ଯାତାୟାତ କରୁଛନ୍ତି ବର୍ତ୍ତମାନ। ଅର୍ଥାତ୍ ଲୋକମାନେ ବୁଝିଲେଣି, ତଥାପି ଯେହେତୁ ବର୍ତ୍ତମାନ କୋହଳ କରାହେଇଛି, ଯାହାର ସବୁ ଆବଶ୍ୟକ ରହିଛି ସେମାନେ ସବୁ ଯାଉଛନ୍ତି। କାରଣ ଅନ୍ୟପଟେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସ୍ପି ମଧ୍ୟ ତାଗିଦ କରିଛନ୍ତି ଯେ ବିନା କାରଣରେ କିଏ ବି ମୋଟର ସାଇକେଲ ଚଲାଇବେ ନାହିଁ। ଅର୍ଥାତ୍ ଯଦି ପନିପରିବା କିଣିବା ପାଇଁ କିମ୍ବା ଗ୍ରୋସରୀ ଆଇଟମ୍ କିଣିବା ପାଇଁ ଯାଉଛନ୍ତି, ସେମାନେ ଚାଲି ଚାଲି ଯିବାକୁ ମଧ୍ୟ ଅନୁରୋଧ କରାହେଇଛି। ଗାଡ଼ି ବ୍ୟବହାର ନ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ବସ୍ ଚଳାଚଳ ମଧ୍ୟ ବନ୍ଦ କରିଦିଆଯାଇଛି। ପ୍ରବୀଣ।
ବିଲକୁଲ ପ୍ରକାଶ, ଉତ୍ତରଦାୟିତ୍ୱ ପ୍ରଥମେ ସରକାରଙ୍କ ରହିଥିଲା, ପ୍ରଶାସନିକ ସ୍ତରରେ ରହିଥିଲା, କିନ୍ତୁ ଏବେ ଉତ୍ତରଦାୟିତ୍ୱ ସ୍ଥାନୀୟ ଜନସାଧାରଣଙ୍କର ଅଛି। ଯଦି ସ୍ଥିତି ବିଗିଡ଼ୁଛି ତାର କ୍ରେଡିଟ୍ ଲୋକମାନଙ୍କ ଉପରେ ଯିବ ଏବଂ ଯଦି ସ୍ଥିତି ସୁଧୁରୁଛି ବି ତାର ଉତ୍ତରଦାୟିତ୍ୱ, ତା ପାଇଁ ଦାୟୀ ରହିବେ ସ୍ଥାନୀୟ ଲୋକମାନେ। କେତେ ସୁଧୁରୁଛନ୍ତି ଆଗକୁ ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ପ୍ରକାଶ, ଧନ୍ୟବାଦ ଆପଣଙ୍କୁ। ପ୍ରକାଶ, ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ।